ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ତ ଆଲୋଚନା କରୁଛନ୍ତି ସୋମରସ ସମ୍ପର୍କରେ। ସାର୍ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନା ଦେଉଛନ୍ତି, ବିଶଦ ଭାବରେ ଏହାର ବିବରଣୀ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ବିବରଣୀ ନିଅନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆମେ ଶୁଣିବା ସୋମରସ କ'ଣ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇଠି ଟିକେ ଆମକୁ ବୁଝେଇବେ। ଆପଣ ତ ସୋମରସ କଥା କହିଲେ, ୟା ପୂର୍ବରୁ ସୋମରସ କଥା ଆପଣ କହିଲେ ଯେ ସୋମରସର ପ୍ରସ୍ତୁତି। ସୋମରସ ଆମେ ଜାଣିଲୁ ଇଏ ମଦ୍ୟ ନୁହଁ, ସେ ସ୍ୱତନ୍ତ୍ର ଜିନିଷ। ତେବେ ୟାର ପ୍ରସ୍ତୁତି ଇଏ କ'ଣ? ଇଏ ଗୋଟେ ବୃକ୍ଷ ନା ଲତା ନା କେଉଁ ଫୁଲରୁ ହେଉଛି ନା କେଉଁ ଫଳରୁ ହେଉଛି ନା ଇଏ କେଉଁଠୁ ଆସୁଛି? ୟାକୁ ଆମେ ସୋମରସ କହିବା। ସ୍ୱତନ୍ତ୍ର ଭାବରେ ଇଏ ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ଆମ ଭିତରେ ଇଏ ଗ୍ରହଣୀୟ, ଯାହାକୁ ଆମେ ମଦ୍ୟ ବୋଲି କହିପାରିବା ନାହିଁ, ଘୃଣା କରିପାରିବା ନାହିଁ। କିନ୍ତୁ ମଦ୍ୟ ଯେଉଁ ଜିନିଷ ବିଭ୍ରାନ୍ତି ଅବସ୍ଥାରେ ପହଞ୍ଚାଇ ଦିଏ, ସେ ମଦ୍ୟ, ତାକୁ ଆମେ ବର୍ଜନ କରିବୁ ଆଉ ସୋମରସ ଗ୍ରହଣ କରିବୁ କାହିଁକି? ଏ ସମ୍ପର୍କରେ ଟିକେ ଆଲୋଚନା କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି, ଯାହା ବର୍ତ୍ତମାନର ମଦ୍ୟ ବା ପୁରାଣ ଯୁଗର ଯାହାକୁ କୁହାଯାଉଥିଲା ସଂସ୍କୃତ ଭାଷାରେ ବାରୁଣୀ, କିମ୍ବା ଯାହାକୁ କୁହାଯାଉଥିଲା କାଦମ୍ବରୀ, ବର୍ତ୍ତମାନ ଯାହାକୁ ଡାକ୍ତର ଭାଇମାନେ କହୁଛନ୍ତି ଆଲକୋହଲ, ଇଏ ପ୍ରକୃତରେ ସମରସ ନୁହଁ। ଏବେ ଆପଣମାନଙ୍କ ଭିତରେ ଗୋଟାଏ ଆବେଗ ଆସିଥିବ, ମନ ଭିତରେ ଗୋଟେ ଆବେଗ ଆସିବ ଯେ ତାହେଲେ ସୋମରସ କ'ଣ ହେଇପାରେ? ବୈଦିକ ପ୍ରଥା ଅନୁସାରେ କ'ଣ ହେଇଥାଏ? ଯେଉଁ ସୋମରସକୁ ଋଷିମୁନିମାନେ ଗ୍ରହଣ କରୁଥିଲେ, ତାହେଲେ ଆମେ କାହିଁ କହୁଛୁ ତାହା ଉଚିତ ଥିଲା, ଏବେ ଏହା ଅନୁଚିତ ହେଉଛି, ମଦ୍ୟପାନ ଅନୁଚିତ ହେଉଛି? ମୁଁ ଆପଣମାନଙ୍କୁ ପ୍ରଥମେ ସୂଚନା ଦେଉଛି ଯେ ସୋମରସ କେଉଁଠୁ ପ୍ରସ୍ତୁତି ହୁଏ। ସୋମରସ କୌଣସି ଫଳରୁ ପ୍ରସ୍ତୁତ ହୁଏ ନାହିଁ। ସୋମରସ କୌଣସି ବୃକ୍ଷର ଫଳ ନୁହଁ, କୌଣସି ବୃକ୍ଷର ଫୁଲ ନୁହଁ। ତାହା କେବଳ ପତ୍ର ଏବଂ ଗୋଟିଏ ଲତା ଜାତୀୟ ବୃକ୍ଷ ହେତୁ ଲତା ଆଉ ପତ୍ରରୁ ତିଆରି ହୁଏ। ଇଏ ବୃକ୍ଷ, ଇଏ ଗଛଟିର ନାଁ ହେଉଛି ସୋମଲତା। ଏହା ଲତା ଆକାରରେ ବଢ଼େ। ଏହା ଜଳଭାଗରେ ରହେ, ସ୍ଥଳଭାଗରେ ବି ହେଇପାରେ। ଏବଂ ବିଶେଷ ଭାବରେ ଏଇ ଯେଉଁ ଲତାଟି ଜନ୍ମେ, ଇଏ କେଉଁ କେଉଁ ଜାଗାରେ ଉପଲବ୍ଧ ହୁଏ, ଆପଣମାନେ ଆଗେ ଜାଣିସାରନ୍ତୁ। ଆପଣ କହିବେ, ସୋମଲତା ଆମ୍ବାଡ଼ିରେ ହେଉଛି କି? ଆମେ ଆଣିକି ନହେଲେ ସୋମରସ କରନ୍ତୁ। ନାଇଁ ଆଜ୍ଞା, ପୁରାଣମାନଙ୍କରେ ଏବଂ ବେଦରେ ବର୍ଣ୍ଣନା କରାଯାଇଛି ଏଗୁଡ଼ିକ କେଉଁ କେଉଁ ଜାଗାରେ ହୁଏ। ବିଶେଷତଃ ମହେନ୍ଦ୍ର, ମଳୟ, ଶ୍ରୀ ପର୍ବତ, ଦେବଗିରି, ହିମାଳୟ, ପାରିପାତ୍ର, ସହ୍ୟ ଏବଂ ବିନ୍ଧ୍ୟ, ଏହି ପର୍ବତ ଅଞ୍ଚଳରେ ଏଗୁଡ଼ିକ ସାଧାରଣ ଭାବରେ ହୋଇଥାଏ। ବୈଦିକ ଯୁଗରେ ଋଗ୍ବେଦରେ କୁହାଯାଇଛି, ଋଷୀଣାଂ ବନ୍ଧୁ ନଃ ସୋମମ୍, ଅର୍ଥାତ୍ ଋଷିମାନଙ୍କର ସୋମ ଅପ୍ରିୟ ନୁହେଁ, ଅର୍ଥାତ୍ ପ୍ରିୟ। ସୋମ ବୈଦିକ ଋଷିମାନଙ୍କର ଅତି ପ୍ରିୟ ହେଇଥିବାରୁ ସେମାନେ ନିଜେ ତାର ରସ ପାନ କରନ୍ତି, ଯାହାଫଳରେ ସେମାନଙ୍କର କ'ଣ ଲାଭ ହୁଏ ଆପଣମାନଙ୍କୁ କହିବି। ଏବଂ ଯଜ୍ଞ କର୍ମରେ ମୁଁ ଆପଣମାନଙ୍କୁ ଋଗ୍ବେଦରେ ଗୋଟିଏ ମନ୍ତ୍ରରୁ କହିଛି, ଘୃତମ ସୋମଚ, ଘିଅର ଗୁଣ ଯାହା ସୋମର ଗୁଣ ସେୟା। ସେମାନେ ଯଜ୍ଞରେ ମଧ୍ୟ ବ୍ୟବହାର କରିପାରନ୍ତି, କରନ୍ତି। ଏଇଟା କାହିଁକି କରନ୍ତି ନା ଚରକ ମହର୍ଷି ତାଙ୍କ ସଂହିତାର ଗୋଟେ ଉପ ଆଲୋଚନାରେ ସେ ଭାରି ବଢ଼ିଆ ଧାଡ଼ିଟିଏ କହିଛନ୍ତି, ସୋମ ରସେନ ନଶ୍ୟତି, ସୋମ ରସ ଦ୍ୱାରା ନାଶ ହୁଏ। ସୋମ ରସେନ ନଶ୍ୟତି ଜରାବ୍ୟାଧି ପାପାଦିଭି। ସୋମରସ ଦ୍ୱାରା, ସୋମରସେନ ନଶ୍ୟତି, ନାଶ ହେଇଯାଏ। କ'ଣ ନା ଜରା ବ୍ୟାଧି ପାପାଦିଭି, ପାପ ଗୁଡ଼ିକ, ଜରା ଅବସ୍ଥା ଏବଂ ବ୍ୟାଧି ନଷ୍ଟ ହେଇଯାଏ। ଆପଣ କୁହନ୍ତୁ, ଆଜିକାଲିର ମଦ ପିଇଲେ ଏଗୁଡ଼ିକ ହବ ତ?
ଆପଣମାନେ ଯାହା ଚିନ୍ତା କରିବେ। ତେବେ ଏଇ ଯେଉଁ ଲତା, ୟାର ରସ ବର୍ଣ୍ଣ କ'ଣ? ତା ପତ୍ରର ରସ ଯେଉଁ ଆସୁଛି, ପତ୍ର ହଉ ବା ଲତା ହଉ, ଉଭୟ ଯାକ ଗ୍ରହଣ କରାଯିବ ବୋଲି ସୁଶ୍ରୁତ କହିଛନ୍ତି। ସୋମଲତାଶ୍ଚ ସର୍ବାଙ୍ଗଂ ଗ୍ରାହ୍ୟତେ, ସୋମଲତାର ସମସ୍ତ ଅଙ୍ଗକୁ ଗ୍ରହଣ କରିହେବ। ତେବେ ୟା ରସଟାର ରଙ୍ଗ କ'ଣ? ଆପଣ ଗୋଟେ ପତ୍ର ରଙ୍ଗ ଛେଚିଦେବେ, ପତ୍ର କେଉଁ ରଙ୍ଗ? ପତ୍ର ଯଦି ଲାଲ ଅଛି, ଆପଣ ରଙ୍ଗଣୀ ପତ୍ରକୁ ଛେଚିଦେଲେ ଲାଲ ରଙ୍ଗ ବାହାରିବ। ଗୋଟେ ଶାଗୁଆ ପତ୍ରକୁ ଛେଚିଦେଲେ ଶାଗୁଆ ରଙ୍ଗ ବାହାରିବ। ହଳଦିଆ ପତ୍ର ଛେଚିଦେଲେ ହୁଏତ ହଳଦୀ ବାହାରିପାରେ। କିନ୍ତୁ ସାଧାରଣତଃ ସବୁ ସୋମଲତାର ପତ୍ରର ରଙ୍ଗ ସବୁ ସୋମଲତାର ସମାନ ନୁହେଁ। ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ପତ୍ର ରଙ୍ଗ ସବୁ ସୋମଲତାର ସମାନ ନୁହେଁ, କିନ୍ତୁ ସବୁ ଲତା ସୋମଲତାର ପତ୍ରକୁ ବା ସର୍ବାଙ୍ଗକୁ ଛେଚିଦେଲେ ହଳଦିଆ ରସ ବାହାରେ। ଏହା ଏକ ବିକୃତିକରଣ। କେତେକ ଲତାରେ ଶ୍ୟାମଳ ବର୍ଣ୍ଣ ପତ୍ର ଅଛି, କେତେକରେ ହରିତ ବର୍ଣ୍ଣ ଅଛି, କେତେକରେ ଈଷତ ଲାଲ ବର୍ଣ୍ଣ ଅଛି, କେତେକରେ ପାଣ୍ଡୁର ବର୍ଣ୍ଣ ଅଛି। କିନ୍ତୁ ଯାହାକୁ ଛେଚିଦେଲେ ହଳଦିଆ ରସ ବାହାରିବ ଏବଂ ସେ ରସ ପିଇବା ମାତ୍ରେ ମନ ଭିତରେ ଏକ ପ୍ରଫୁଲ୍ଲ ଭାବ ଆସିବ। ଖାଲି ସେତିକି ନୁହେଁ, ପ୍ରଫୁଲ୍ଲ ଭାବ ଆସିବା ସହିତ ମନ ଭିତରେ ଥିବା ଚେତନ ଶକ୍ତି ଧୀରେ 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 ଉର୍ଦ୍ଧ୍ୱଗାମୀ ହେବ। ଅର୍ଥାତ୍ ଋଷିମାନେ କାହିଁକି ତାକୁ ଗ୍ରହଣ କରୁଥିଲେ, ଆପଣମାନଙ୍କୁ ଏଇଠି ଗୋଟିଏ ସୂଚନା ଦେବି ଯେ ସେମାନେ ଏକା ଦିନେକେ କ'ଣ ସମାଧି ତପସ୍ୟା କରିପାରୁଥିଲେ ନା, ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼ୁଥିଲା। ସେ ଅଭ୍ୟାସକରଣ ପାଇଁ ସୋମରସ ପାନ କଲେ ମନ ଧୀର ରହିବ, ଶାନ୍ତ ରହିବ ଏବଂ ଉର୍ଦ୍ଧ୍ୱଗାମୀ ନିର୍ଦ୍ଦିଷ୍ଟ ଚେତନାଶୀଳ ହେଇକି ଉର୍ଦ୍ଧ୍ୱଗାମୀ ହେବ। ଇଏ ସୋମଲତାଟି କେଉଁଠି ହୁଏ ଆପଣ ଜାଣିଲେ। ୟାର ପ୍ରକାର ହେଉଛି 24 ପ୍ରକାର। 24 ପ୍ରକାର ଭାବରେ ଇଏ ଗଛ ଦେଖାଯାଏ ଏଇ ଅଞ୍ଚଳରେ। କାହିଁକି ଦେଖାଯାଏ ଆପଣମାନେ ଏଟା ସ୍ୱାଭାବିକ ଭାବରେ ଜାଣିପାରିବେ ଯେ ବାୟୁମଣ୍ଡଳର ସ୍ଥିତି ଏବଂ ମୃତ୍ତିକାର ସ୍ୱରଣ, ଇଏ ଦୁଇଟା ଯାକ ମିଶିଲା ପରେ ତାଙ୍କର ପ୍ରକାର ଭେଦ ହେଇଯାଏ। ଯେମିତି ଆପଣ ବିଦେଶୀ ଆମ୍ବ, ଆମ ଦେଶର ଆମ୍ବ, ଏସବୁକୁ ଯେମିତି ଦେଖୁଛନ୍ତି ବା ହାଇବ୍ରିଡ଼ ଜିନିଷ ଯାହା କହୁଛନ୍ତି, ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ହୁଏ। ଏବଂ ଏଇ ଯେଉଁ ସୋମଲତା, ୟାର 15ଟି ମାତ୍ର ପତ୍ର ଜାତ ହୁଏ। ଗୋଟିଏ ଲତାରେ ମାତ୍ର 15ଟି ପତ୍ର ଜାତ ହୁଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଖୁସି ହେବେ। ଇଏ ପତ୍ର କେବେ ଆରମ୍ଭ ହୁଏ? ଯେଉଁଦିନ ପୂର୍ଣ୍ଣିମା ହୁଏ, ସେଇଦିନ ସୋମଲତାର ପ୍ରଥମ ଗଛ ତେଜିଆନ ହେଇ ଉଠେ। ସେ ଗଛଟା ସବୁବେଳେ ଶୋଇଥାଏ। ବାକି ଅମାବାସ୍ୟା ସମୟରେ, ମାନେ କୃଷ୍ଣ ପକ୍ଷରେ ଗଛଟା ପୁରା ତଳେ ଶୋଇଥାଏ, ଭୂମି ସହିତ ଥାଏ। ଯେତେବେଳେ ଆସିବ ଅମାବାସ୍ୟା ସରିଗଲା, ପ୍ରତିପଦ ଆରମ୍ଭ ହେଲା, ସେତେବେଳେ ସେ ଗଛର ଅଗ୍ର ଉଠିବ, ଗୋଟିଏ ପତ୍ର ଜାତ ହେବ। ଏବଂ ଯେଉଁ ପତ୍ରଟି ଜାତ ହେବ, ବେଦରେ କୁହାଯାଇଛି ସେ ପତ୍ରର ନାମକରଣ ମଧ୍ୟ ଅଛି। କ'ଣ ତାର ବାସନା? ସେ ପତ୍ରଟି ଉଠିଲା ପରେ, ହେଲା ପରେ ସେ ଅଞ୍ଚଳଟାକୁ ସୁବାସିତ କରିଦେବ। କେଉଁ ଗନ୍ଧରେ ନା ଘୃତ ଗନ୍ଧରେ ସୁବାସିତ କରିବ। ଏବଂ ତାର ନାଁ ସେଥିପାଇଁ ବୈଦିକ ଋଷିମାନେ ଦେଇଛନ୍ତି ଅଂଶୁମାନ। ଏଇଭଳି ଭାବରେ ସିଏ ଚାରୋଟି ପତ୍ର ତିଆରି କରିବ ଘୃତ ବାସନାରେ ଏବଂ ଅଂଶୁମାନ ନାମରେ। ପ୍ରଥମ ଚାରି ଆସିବ। ତାପରେ ଯେଉଁ ପତ୍ର ତିଆରି ହେବ, ପଞ୍ଚମ ପତ୍ର, ସିଏ ଆସିବ କଦଳୀ। ଆପଣ ପାଚିଲା କଦଳୀକୁ ଶୁଙ୍ଘିଲେ ବା ତାକୁ ଛଡ଼େଇ ଦେଲେ ଯେମିତି ଗନ୍ଧ ଆସେ, ସେଇଭଳି ଭାବରେ ତାର ଗନ୍ଧ ଆସିବ। ଚାରୋଟି ପତ୍ର ପୁଣି ଆସିବ। ଏଇ ଯେଉଁ କଦଳୀ ଗନ୍ଧ ଯେଉଁ ଆସୁଛି, ପାଚିଲା କଦଳୀ ଗନ୍ଧ, ଇଏ ପତ୍ର ଗୁଡ଼ିକର ନାମକରଣ ଋଷିମାନେ କରିଛନ୍ତି ରଜତ ପ୍ରଭା। ଆପଣମାନେ କହିବେ କାହିଁକି ହେଇଛି, ସେ କଥା ଆପଣମାନଙ୍କୁ ମୁଁ ଏତେ ସଂକ୍ଷେପରେ କହିପାରିବିନି, କାରଣ ଏହା ଋଗ୍ବେଦରେ ଅନେକ ସ୍ତୋତ୍ର ମନ୍ତ୍ର ତା ଉପରେ ଲେଖାଯାଇଛି। ସମୟ ଆସିଲେ ମୁଁ ଆପଣମାନଙ୍କୁ ସୁଯୋଗ ଦେଖି ଜଣେଇବି। ଏବଂ ପ୍ରଥମ 8ଟି ପତ୍ର ସରିଗଲା ପରେ ପୁଣି ଆରମ୍ଭ ହେବ ଆଉ ଗୋଟେ ପତ୍ର। ଏବଂ ପ୍ରଥମ 4 ପତ୍ର ଗୋଟିଏ ସାଇଜ୍ର, ଗୋଟିଏ ଆକାରର।
ଦ୍ୱିତୀୟ ଚାରି ପତ୍ର ଆଉ ଗୋଟେ ଆକାରରେ, ଆଉ ଗୋଟେ ରଙ୍ଗରେ ହେଇପାରେ ବାୟୁମଣ୍ଡଳ ଅନୁସାରେ, ଏବଂ ତୃତୀୟ ପତ୍ରର ଆକାର ଆଉ ଟିକେ ଅଲଗା ହେଇଯିବ। ଏବଂ ଏ ଆକାର ଗୁଡ଼ିକ ପାନପତ୍ର ଭଳି ପ୍ରଥମେ ହୁଏ। ଦ୍ୱିତୀୟ ଆକାରଟି ଆମର ଯେଉଁ ଆଳୁ ପତ୍ର, ଖମ୍ବ ଆଳୁ ପତ୍ର ଭଳି ହୁଏ ଏବଂ ତୃତୀୟ ଆକାରଟି ଅନ୍ତତଃ 3 କେନିଆ ହେଇକିରି ଆସେ, ଶାଳମଳି ଗଛର ପତ୍ର ଭଳି ଆସେ। ଏବଂ ତୃତୀୟଟି ଯେଉଁ ଆସେ, ସେ ପତ୍ରର ଗନ୍ଧ ଏମାନେ କ'ଣ କହୁଛନ୍ତି, ଋଷିମାନେ କହୁଛନ୍ତି ତାହା ଲସୁନ ଗନ୍ଧକମ୍, ରସୁଣ ଭଳିଆ ଗନ୍ଧ ହୁଏ। ତେଣୁ ତାଙ୍କୁ ସେଇ ପତ୍ର ଗୁଡ଼ିକର ନାମ ଦେଇଛନ୍ତି ମୁଞ୍ଜବାନ। ମୁଞ୍ଜବାନ। ଆପଣ କେଇଟା ପତ୍ର ପାଇଲେ? 4, 4, 4, 12ଟି ପତ୍ର ପାଇଗଲେ। ଏବଂ ୟା ଭିତରେ 15ଟି ପତ୍ର ହେବ। ବାକି ଯେଉଁ ତିନୋଟି ପତ୍ର ହେଲା, ସେଇ ତିନୋଟି ପତ୍ର ଏକା ସାଙ୍ଗରେ ଉଠେ। ଏଗୁଡ଼ିକ ସବୁ ଧୀରେ ଧୀରେ ହୁଏ, କାଣ୍ଡର ଗଣ୍ଠି ଅନୁସାରେ ହୁଏ, କିନ୍ତୁ ଏ ତିନୋଟି ପତ୍ର ଏକା ସାଙ୍ଗରେ ବାହାରେ। ଏବଂ ଏଇ ତିନୋଟି ଯାକ ପତ୍ର ରଙ୍ଗ ହେଉଛି ସ୍ୱର୍ଣ୍ଣବର୍ଣ୍ଣ, ସୁନା ଭଳିଆ ରଙ୍ଗ ଦେଖାଯାଏ। ଏବଂ ଏଗୁଡ଼ିକ ସାଧାରଣତଃ ଜଳୀୟ ବାଷ୍ପକୁ ଧରି ରଖନ୍ତି। ଏଇ ତିନୋଟି ପତ୍ର ଆକାଶରୁ ଯାହା ଜଳୀୟ ବାଷ୍ପ ପଡ଼େ ବା ତଳେ ଯେଉଁ ଜଳୀୟ ବାଷ୍ପ ଉଠେ, ତାକୁ ସବୁ ଧରି ରଖନ୍ତି। ଧରି ରଖି ଏମାନେ ଶ୍ୟାମଳ ବର୍ଣ୍ଣର ଦେଖାଯାଆନ୍ତି। ଆଉ ଏମାନଙ୍କର ଗନ୍ଧ କିଛି ରହେ ନାହିଁ, କୌଣସି ଦୁର୍ଗନ୍ଧ ବା ସୁଗନ୍ଧ ନାହିଁ। ତେଣୁ ୟାକୁ କୁହାଯାଏ ବୈଦିକ ଭାଷାରେ ଏଇ ତିନୋଟି ପତ୍ର ହେଉଛନ୍ତି ଚନ୍ଦ୍ରମା। ଆପଣ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଇଗଲେ 15ଟି ପତ୍ର। ଇଏ 15ଟି ପତ୍ର ହେଇସାରିବା ପରେ ଯେତେବେଳେ ପୁଣି ଅମାବାସ୍ୟା ଆରମ୍ଭ ହୁଏ, କୃଷ୍ଣପକ୍ଷ ଆରମ୍ଭ ହୁଏ, ଇଏ ପତ୍ର ଗୁଡ଼ିକ ଗୋଟିଏ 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 ଝଡ଼ିବା ଆରମ୍ଭ ହୁଏ। କେଉଁଠୁ ମୂଳ ଆଡ଼ୁ ଝଡ଼େନି, ଏ ତ ବିଚିତ୍ର ଲତା ନା, ଅଗା ଆଡ଼ୁ ଝଡ଼ି ଆସେ। ଆପଣ ବୈଦିକ ନିୟମଟା ଦେଖନ୍ତୁ, ପ୍ରକୃତିର ନିୟମ ଦେଖନ୍ତୁ। ଆମେ ଦେଖୁଛନ୍ତି ଯିଏ ତଳେ ଜନ୍ମ ହେଲା, ମୂଳରେ ରହିଲା, ଶାଖାର ତଳ ରହିଲା, ସେ ଆଗେ ଯେତେବେଳେ ସେମାନେ ଖସିକି ପଡ଼ିବେ, ସେତେବେଳେ ସେମାନଙ୍କ ରଙ୍ଗ ବଦଳିଯାଏ। ସେମାନଙ୍କ ରଙ୍ଗ ହେଇଯାଏ ସାପ କାତି ରଙ୍ଗ। ସେମାନେ ଯେତେବେଳେ ପଡ଼ନ୍ତି, ସେଗୁଡ଼ିକ ସାପ କାତି ରଙ୍ଗ ହେଇଯାଆନ୍ତି। ଏବଂ ସେଇଥିପାଇଁ ତାକୁ ବୈଦିକ ଋଷିମାନେ କହନ୍ତି ଯେ ଇଏ ପତ୍ର ଗୁଡ଼ିକ ହେଉଛି ଗରୁଡ଼ାହୃତ। ଗରୁଡ଼ାହୃତ ବା ଅନ୍ୟ କେତେକ ଉପନିଷଦକାରମାନେ କହିଛନ୍ତି ଇଏ ସବୁ ପତ୍ର ଗୁଡ଼ିକର ନାମ ହେଉଛି ଶ୍ୱେତାକ୍ଷ। ଏଇ ଯେଉଁ 15ଟି ପତ୍ର, ତାକୁ ସଂଗ୍ରହ କରାଯାଏ। ଯେଉଁ ପତ୍ର ଝଡ଼ିଲା, ତାକୁ ହିଁ ଛେଚିକି ରସ ନିଆଯାଏ। ଆପଣ କହିପାରିବେ ନାହିଁ ଯେ ଅନ୍ୟ ଗୁଡ଼ାକ 2ଟା କି 4ଟା କି 5ଟା ପତ୍ର ଝଡ଼ିଲା, ତାକୁ ଛେଚିଦେଲେ କ'ଣ ତାଙ୍କର ପିଇବା ସମସ୍ତଙ୍କର ହେଇଯିବ? ଆଜ୍ଞା, ଗୋଟେ ତ ଲତା ନୁହେଁ ନା, ଅନେକ ଲତା ହେଇଛି। ଯିଏ ଯାହାକୁ ପାଇଲା, ତା ସହିତ କିଛି ଜଳ ହୁଏତ ମିଶାଉଥିବେ, କ୍ଷୀର ମିଶାଉଥିବେ ବା ଘୃତାନ୍ନ ମିଶାଉଥିବେ। କେବଳ ଶରୀରରେ ଏକ ଦୈବିକ ଶକ୍ତି ଜାତ କରିବା ହେଲା ତାଙ୍କର କାମ। ଏଗୁଡ଼ିକ ସବୁ ଗ୍ରହଣ କରିସାରିବା ପରେ ସେମାନେ ଧ୍ୟାନ ଆରମ୍ଭ କରନ୍ତି ଏବଂ ଧ୍ୟାନରେ ଏଇ ଯେଉଁ ରସ ଗୁଡ଼ିକ ପାନ କଲେ, ଇଏ ଯେଉଁ ସୋମରସ, ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିଲା। ଦେହର ଯେଉଁ ଶିଥିଳ ଅବସ୍ଥା, ଜରାବସ୍ଥା, ତାକୁ ଦୂର କରିଦେଉଥିଲା। ସବୁବେଳେ ଗୋଟେ ଯୌବନ ଦୀପ୍ତ ହୃଦୟ ରହୁଥିଲା, ଶରୀର ରହୁଥିଲା ଏବଂ ମାନସିକ ଶକ୍ତି ବା ଜ୍ଞାନକୁ ପରିବର୍ଦ୍ଧନ କରିବା ପାଇଁ ଏକନିଷ୍ଠ ସାଧନାରେ ସାଧନ ସାହାଯ୍ୟ କରୁଥିଲା। ଏକନିଷ୍ଠ ସାଧନା, ମନ ଚଞ୍ଚଳ ହେବ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏବେ ଆପଣମାନେ କେବେ ହେଲେ କହିପାରିବେ କି ଆଜିକାଲି ବ୍ୟବହାର ହେଉଥିବା ମଦ୍ୟକୁ ଆମେ ସୋମରସ ବୋଲି କହିଲେ ଯଥାର୍ଥ ହେବ? ମୁଁ ଭାବୁଛି ଆପଣମାନେ କେହି କହିବେ ନାହିଁ, କେହି କହିପାରିବେ ନାହିଁ। କାରଣ ଆମେ କହିଦେଉଛୁ। ମୁଁ ଦେଖିଛି କେତେକ ଜାଗାରେ ଲେଖା ହେଇଛି ସୋମରସ ସାଗର। ଆଜିକାଲି ପିଲା ଲେଖୁଛନ୍ତି ଗୋଟେ କ'ଣ ସୋମରସ ସାଗର, ମାନେ ମଦ୍ୟର ଗୋଟେ ସାଗର, ସମୁଦ୍ର ଏଠି ଅଛି, ଯେ ଯେତେ ଯିବ ପିଇବ, ଆଉ କ'ଣ, ପଇସା ଦେଲା ପିଇଲା, ଆଉ କ'ଣ। କିନ୍ତୁ ଆପଣମାନେ ଭୁଲରେ ପଡ଼ିବେ ନାହିଁ। ସୋମରସର ସମସ୍ତ ତତ୍ତ୍ୱ ଆପଣମାନଙ୍କୁ ମୁଁ ଜଣେଇଲି। ଏହା ହେଉଛି ବୈଦିକ ଋଷିମାନଙ୍କ ମତାମତ।
ଏବଂ ଚରକ, ସୁଶ୍ରୁତ ପ୍ରଭୃତି ଆଉ ଉପନିଷଦକାର ଏମାନଙ୍କର ମତାମତ। ଆପଣମାନେ ଏବେ ନିଶ୍ଚିତ ଭାବରେ ସୋମରସ ସମ୍ପର୍କରେ ସ୍ପଷ୍ଟ ଧାରଣା ଆଣିଥିବେ। ମୁଁ ରହୁଛି, ଧନ୍ୟବାଦ।
ଶୁଣିଲେ ଆପଣମାନେ ସୋମରସ କ'ଣ? ଆମେ ଯାହାକୁ ଏକ ଘୃଣା ଚକ୍ଷୁରେ ଦେଖୁଥିଲୁ, ସୋମରସ ଏକ ମଦ୍ୟ। ଯଦି କେହି ମଦ୍ୟପାନ କରୁଥିଲେ, ଆମେ ବି କଥା କଥାରେ ତାକୁ କହିଦେଉ ତୁ ସୋମରସ ପାନ କରିଛୁ ବୋଲି। କିନ୍ତୁ ଏଇଟା ଭୁଲ। ପ୍ରକୃତରେ ସୋମରସ ମଦ୍ୟ ନୁହଁ। ସୋମରସ ବର୍ତ୍ତମାନ ବ୍ୟବହାର କରାଯାଉଥିବା ଯେଉଁ ଶକ୍ତିବର୍ଦ୍ଧକ ଟନିକ୍ ଯାହାକୁ କୁହାଯାଏ, ସେଇଭଳି ଏକ ଜିନିଷ ଯାହା ବୈଦିକ ଯୁଗରେ ବ୍ୟବହାର ହେଉଥିଲା, ଋଷିମୁନିମାନେ ବ୍ୟବହାର କରୁଥିଲେ। ଇଏ ମଦ୍ୟଠାରୁ ସ୍ୱତନ୍ତ୍ର ଭାବରେ ଅଲଗା। ତେଣୁ ଆପଣ ସୋମରସକୁ ଭୁଲ ବୁଝିବେ ନାହିଁ। ମଦ୍ୟକୁ ଘୃଣା କରିବା, ମଦ୍ୟପାନ କରିବା ନାହିଁ, କିନ୍ତୁ ସୋମରସ ଯେଉଁ ପତ୍ର ଗୁଡ଼ିକ କଥା ସାର୍ କହିଲେ, ଯେଉଁ ଲତା କଥା କହିଲେ, ତାକୁ ଯଦି ସଂଗ୍ରହ କରି ମଣିଷ ଜୀବନରେ ଲଗାଏ, କାମରେ ଲଗାଏ ବା ଆମେ ତାକୁ ପାନ କରିବାର ଅଭ୍ୟାସ କରନ୍ତି।
ଏବେ ଚାଲିଛି, କିଛି ବୈଜ୍ଞାନିକ ହିମାଳୟ ଅଞ୍ଚଳରେ ଯାଇ ଖୋଜାଖୋଜି କରୁଛନ୍ତି, ପାଇଯାଇପାରନ୍ତି, ଅସମ୍ଭବ ନୁହେଁ।
ଯଦି ଆମେ ସେଇ ସୋମରସକୁ ବା ସେଇ ଲତାଟିକୁ ସଂଗ୍ରହ କରି ନିଜ ଜୀବନରେ ଆମେ ଲଗେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ସାଧନ ହେବ, ଆମର ଶକ୍ତି ବର୍ଦ୍ଧନ ହେବ, ଇମ୍ୟୁନିଟି ପାୱାର ବଢ଼ିବ, ସନ୍ଦେହ କରିବାର କିଛି ନାହିଁ। ଆପଣ ଜାଣିଲେ ସୋମରସ କ'ଣ। ୟା ପରବର୍ତ୍ତୀ ଅଧ୍ୟାୟ ଆପଣମାନଙ୍କୁ ଆଉ ଏକ ନୂଆ ତଥ୍ୟ ନେଇକରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।